ଯେତେ ସବୁ ଆମ୍ବୁଲାନ୍ସ ଥିଲା ସବୁଥିରେ ମୃତ ଆହତ ଭର୍ତ୍ତି। ଯେତେ ସବୁ ଷ୍ଟ୍ରେଚର ଥିଲା ସବୁଥିରେ ଅଧା ଖଣ୍ଡିଆ ଶରୀର ଭର୍ତ୍ତି। ଏପଟେ ହସ୍ପିଟାଲ ସାରା ଯୁଆଡ଼େ ଦେଖିବ ମଣିଷର ଚେକା ଚେକା ରକ୍ତ ସାଙ୍ଗକୁ ହସ୍ପିଟାଲରେ ଯେତେ ବେଡ୍ ଥିଲା ସବୁଥିରେ ଖାଲି ମଢ଼ ଆଉ ଆହତରେ ଭର୍ତ୍ତି। ଦେଖୁ ଦେଖୁ ମଶାଣି ପଦା ପାଲଟିଗଲା MKCG medical. ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ସେତେବେଳେ ଥିଲା ମଧ୍ୟରାତ୍ରି, ଘଣ୍ଟାରେ ବାଜିଥିଲା ପାଖାପାଖି ରାତି 1। ଏପଟେ ଗଜପତିରୁ OSRTCର ଏକ ବସ୍ ଗଞ୍ଜାମ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରୁଥିଲା, ଆଉ ଅନ୍ୟପଟେ ଝିଅ ବାହାଘର ସାରି ଭୋଜି ଖାଇ ବ୍ରହ୍ମପୁରରୁ ଖଣ୍ଡଦେଉଳି ଗାଁକୁ ଫେରୁଥିଲା ଯାତ୍ରୀବାହୀ ବସ୍। ଦିଗପହଣ୍ଡି ଆଉ ତପ୍ତପାଣି ମୁଖ୍ୟ ରାସ୍ତା ଉପରେ ଏପଟେ ଆସୁଥିଲା OSRTC bus, ଆଉ ଅନ୍ୟପଟେ ବାହାଘର ଭୋଜି ସାରି ଆସୁଥିଲା ଯାତ୍ରୀବାହୀ ବସ୍। ଆଉ ଖେମୁଣ୍ଡି କଲେଜ ପାଖରେ ଦୁଇଟି ବସ୍ ପାଖାପାଖି ଧକ୍କା ହୋଇଥିଲା, ଆଉ ଦେଖୁ ଦେଖୁ ସବୁକିଛି ଚୁରମାର ହୋଇଯାଇଥିଲା, ଛିନଛତର ହୋଇଯାଇଥିଲା ପୁରା ଅଞ୍ଚଳ। ବସ୍ ଭିତରୁ ଆସୁଥିବା ହସ ଖୁସିର ଶବ୍ଦ ହଠାତ୍ ବଦଳି ଯାଇଥିଲା ମତେ ବଞ୍ଚାଅ ବଞ୍ଚାଅ ରଡ଼ିରେ। କାହାର ଦେହରେ ଲୁହା ରଡ୍ ପଶି ଯାଇଥିଲା ତ କାହାର ଦେହରେ ବସ୍ର କାଚ ପଶି ଚିରି ହୋଇଯାଇଥିଲା, ଆଉ କାହାର ବର୍ଷେ 2 ବର୍ଷ ଶିଶୁର ଚିହ୍ନ ଲିଭି ଯାଇଥିଲା। ଏପଟେ ସୁନସାନ ରାତିକୁ ସେପଟେ ଶହ ଶହ ଲୋକଙ୍କ କାନ୍ଦ ବୋବାଳି। ରାତି ଅଧରେ ପୁରା ଅଞ୍ଚଳ କୋକୁଆ ଭୟରେ ଥରି ଉଠିଥିଲା। ଦେଖୁ ଦେଖୁ ସେଇଠି ଜମା ହୋଇଗଲେ ଲୋକେ, ଆଉ ଜଣେ ଅନ୍ୟ ଜଣକୁ ବଞ୍ଚାଇବାକୁ ଲାଗିଲେ। ଆଉ ସେତେବେଳର ଦୃଶ୍ୟ ଥିଲା ଠିକ୍ ବାହାନଗା ଦୁର୍ଘଟଣାର ଦୃଶ୍ୟ ଭଳି। ତେବେ ବସ୍ ଭିତରୁ ସମସ୍ତଙ୍କୁ ଉଦ୍ଧାର କରିବା ପରେ ଯାହା କିଛି ଖବର ସାମ୍ନାକୁ ଆସିଥିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କାରଣ ଗୋଟିଏ ପରିବାରର ମରିଯାଇଥିଲେ 7 ଜଣ, ଆଉ ସେଇ ପରିବାର ଥିଲା ଯିଏକି ଝିଅକୁ ଶାଶୁଘରେ ଛାଡ଼ି ତାର ଭୋଜି ଖାଇ ଫେରୁଥିଲା। ଆଉ ଗୋଟି ଗୋଟି କରି ଦେଖିଲା ବେଳକୁ ବସ୍ ଭିତରୁ ବାହାରିଥିଲେ 12 ଜଣ ମୃତଦେହ। ରାସ୍ତା ପାର୍ଶ୍ୱରେ ଗୋଟିଏ ଉପରେ ଗୋଟିଏ କରି ରଖାଯାଇଥିଲା ଶବକୁ। ଦେଖୁ ଦେଖୁ ଶବର ଦ୍ୱୀପ ପାଲଟି ଯାଇଥିଲା ଦିଗପହଣ୍ଡି ରୋଡ। ଏପଟେ 12 ଜଣ ମରିଥିବା ବେଳେ ସେପଟେ 15ରୁ ଉର୍ଦ୍ଧ୍ୱ ଗୁରୁତର ଥିଲେ। ଆଉ ମୃତାହତଙ୍କୁ ସଙ୍ଗେ ସଙ୍ଗେ ବ୍ରହ୍ମପୁର MKCG medical ଅଣାଯାଇଥିଲା। ଆଉ 2 ଜଣ ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି।
ସେଟା ଆମର ଦିଗପହଣ୍ଡି ପୋଲିସ ଷ୍ଟେସନ ଏରିଆରେ ଦିଗପହଣ୍ଡି ଗାଁରୁ ଡେଙ୍ଗାବସ୍ତା ଯିବା ରାସ୍ତାରେ ମଝିରେ ପାଖାପାଖି ଗୋଟେ ବେଳେ 1 AM ଦୁଇଟା ବସ୍ ମୁହାଁମୁହାଁ ଆକ୍ସିଡେଣ୍ଟ ହେଇଗଲା। ଗୋଟେ OSRTC bus ସେଟା ଗୁଡାରୀରୁ, ରାୟଗଡ଼ା ଗୁଡାରୀରୁ ସେ ଫେରୁଥିଲା, ଭୁବନେଶ୍ୱର ସେ ଯାଉଛି। ଆଉ ଗୋଟେ ଗାଡ଼ି ବାହାଘର ଭୋଜି ଗାଡ଼ି, ସେଟା ଆକ୍ଚୁଆଲି ଯାଉଥିଲା ବ୍ରହ୍ମପୁରରେ ବାହା ଭୋଜି ସାରିକି ସେ ଫେରୁଥିଲା ଡେଙ୍ଗବସ୍ତା ପାଖରେ, ଡେଙ୍ଗବସ୍ତା ପାଖରେ ସେଟା ମୁହାଁମୁହିଁ ହେଇଗଲା। ସେ ଯୋଉ ବାହାଘର ଗାଡ଼ିରେ ବେଶୀ ମାନେ ଘଟଣା ଘଟିଛି। ସେ ଗାଡ଼ିରେ ପାଖାପାଖି 10 ଲୋକଙ୍କର ଡେଥ୍ ଏବେ ସୁଦ୍ଧା ହେଇସାରିଛି। ବାକି 6 ମେମ୍ବର୍ସଙ୍କର ସିରିୟସଲି ଇଞ୍ଜୁର୍ଡ ଅଛନ୍ତି।
ଖବର ଆମ ପାଖକୁ ଆସିଲା ରାତିରେ ଦୁଇଟା ବସ୍ ହେଡ୍ ଅନ୍ କଲିଜନ୍ ଯେଉଁ ହେଇଥିଲା, ସେଥିରେ ଏବେ ପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଅଛି ଯେତିକି ଯେ 10 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 6 ଜଣ ଟ୍ରିଟମେଣ୍ଟ ନେଉଛନ୍ତି ଏବଂ ଆଉ ଜଣଙ୍କୁ SCB medical ପଠାହେଇଛି।
ମୋ ପରିଚୟ ପ୍ରଭାକର ଚୌଧୁରୀ, ଗ୍ରାମ ବାଙ୍ଗରଡ଼ା। କ'ଣ ସେଇ ବିଷୟରେ ଆସିଥିଲୁ ବରଯାତ୍ରୀ, ଆସିଥିଲୁ କନ୍ୟା ପକ୍ଷରୁ ବରଯାତ୍ରୀରୁ ଆସିଥିଲୁ। ଆଉ ବାଟରେ ଫେରିଲା ବେଳକୁ OSRTC bus ଗୋଟେ ଆସିକି ବାଡ଼େଇଦେଲା। ବାଡ଼େଇକିରି ଗାଡ଼ି ପଲଟିକିରି 12 ଜଣ ମରିଛନ୍ତି।
ପସନ୍ଦ ନାହିଁ। କାଲି ରାତିରେ ଯେଉଁ ପ୍ରକାର ମାନେ 11:40ରେ ହେଲା, ଆମେ ଆସିଲୁ 12ଟା ବେଳକୁ। 12ଟା ବେଳେ ଆସିଲା ବେଳକୁ ଆମ୍ବୁଲାନ୍ସ ଗାଡ଼ି ନଥିଲେ। ସେ ଟାଇମ୍ରେ ଯେତେବେଳେ ଆମେ ପହଞ୍ଚିଲୁ, ଦେଖିଲୁ, ସେ ଟାଇମ୍ରେ ଆମ୍ବୁଲାନ୍ସ ଗାଡ଼ି ଆସିଲା। ତାପରେ ଲାଷ୍ଟ ଯାକ ଆମେ କାଢ଼ି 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 ସେଇଠୁ ବେଶୀ ନାହିଁ, 3ଟା ଲାଷ୍ଟ ଆମେ କାଢ଼ିକି ଦେଲୁ। ତାପରେ ଆଉ ଗୋଟେ ଝିଅ ମୁଣ୍ଡଟା ଗୋଟେ ଆମର ଗଭର୍ଣ୍ଣମେଣ୍ଟ ବସ୍ରେ ଗୋଟେ ଲାଗିଥିଲା, ସେଇଟା ଦେଖିକିରି ତାପରେ ଆମେ ଆଉ ରହିଲୁନି, ସେଇଠୁ ଆଉ ଘରକୁ ପଳେଇଲୁ।
ଆପଣ ଦେଖୁଥିବା ଏଇ ଚିଠା ହେଉଛି ଦୁର୍ଘଟଣାରେ ମରିଥିବା ସେହି 12 ଜଣଙ୍କ ନାଁ ଆଉ ବୟସ। ଟିକେ ଦେଖନ୍ତୁ ଏଇ ଚିଠାକୁ। 1 ବର୍ଷରୁ ଆରମ୍ଭ କରି 65 ବର୍ଷ ପର୍ଯ୍ୟନ୍ତ ରହିଛି ମୃତକଙ୍କ ବୟସ।
ଆଉ ଏମାନଙ୍କ ମଧ୍ୟରୁ ପୁଣି ଅଛନ୍ତି ଗୋଟିଏ ପରିବାରର 7 ଜଣ। ତେବେ ସଙ୍ଗେ ସଙ୍ଗେ ସେମାନଙ୍କୁ ହସ୍ପିଟାଲରେ ପହଞ୍ଚାଇ ଜରୁରୀକାଳୀନ ଚିକିତ୍ସା କରାଯାଉଛି। ଆଉ ଏପଟେ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ 3 ଲକ୍ଷ ଟଙ୍କା ଘୋଷଣା କରିଥିବା ବେଳେ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇଛନ୍ତି। ସାନ ଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ସହିତ ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।